ରାସ୍ତାରେ ପୁଅର ଶବ ଥୋଇ ଛାତି ଫଟାଇ କାନ୍ଦୁଛି ମା। ଖାଲି ମା ନୁହେଁ, ପୁରା ପରିବାର କାନ୍ଦୁଛନ୍ତି। ଲୋକେ ରୁଣ୍ଡ ହୋଇଛନ୍ତି ରାସ୍ତା ଉପରେ। ହୋ ହାଲାରେ ଫାଟି ପଡୁଛି ପୁରା ପରିବେଶ। ଏ ଦୃଶ୍ୟ ଦେଖିଲେ କେହି ବି ଧୈର୍ଯ୍ୟ ଧରି ରହିପାରିବେନି, କାରଣ ହସ ଖୁସିରେ ଜୀବନ ବିତାଉଥିବା ଭେଣ୍ଡିଆ ପୁଅଟା ଦୁର୍ଘଟଣାରେ ଚାଲିଗଲା, ଯେଉଁଥିପାଇଁ ପୁରା ପରିବାର ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଆଜି ରାସ୍ତା ଅବରୋଧ କରି ପୁଅ ମୃତ୍ୟୁ ପାଇଁ ନ୍ୟାୟ ମାଗିଛନ୍ତି। ଆଜି ଅପରାହ୍ନ ସମୟରେ ଗଜପତି ଜିଲ୍ଲା ମୋହନା ଥାନା ଅନ୍ତର୍ଗତ ମୁକ୍ତିନଗରଠାରେ ଏକ ଅଣ୍ଡା ବୋଝେଇ ପିକଅପ୍ ଭ୍ୟାନ୍ ଏବଂ ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିଲା। ଦୁର୍ଘଟଣା ଏତେ ଭୟଙ୍କର ହୋଇଥିଲା ଯେ ବାଇକ୍ ଚାଳକ ଜଣକ ଛିଟିକି ପଡ଼ିଥିଲେ। ଫଳରେ ଘଟଣାସ୍ଥଳରେ ହିଁ ବାଇକ୍ ଚାଳକଙ୍କ ମୃତ୍ୟୁ ଘଟିଛି। ମୃତକ ଜଣକ ହେଉଛନ୍ତି ମୋହନା ହିଲଟପ୍ ସ୍ନାତକ ମହାବିଦ୍ୟାଳୟରେ ଅଧ୍ୟୟନରତ ଛାତ୍ର ଅଡ଼ବା ଗ୍ରାମର ସୁଜିତ ନାୟକ। କୌଣସି କାର୍ଯ୍ୟରେ ମୋହନା ଆସି ବାଇକ୍ ଯୋଗେ ସୁଜିତ ଅଡ଼ବା ଫେରୁଥିଲେ। ହେଲେ ତାଙ୍କ ଫେରିବା ବାଟରେ ଛକି ବସିଥିଲା ଯମ। ସେ ବାଇକ୍ରେ ଯାଉଥିବା ବେଳେ ମୁକ୍ତିନଗର ବୁଲାଣି ରାସ୍ତାରେ ବିପରୀତ ଦିଗରୁ ଆସୁଥିବା ପିକଅପ୍ ଭ୍ୟାନ୍ ସହ ଧକ୍କା ହୋଇଥିଲା। ଘଟଣାସ୍ଥଳରେ ସୁଜିତଙ୍କ ମୃତ୍ୟୁ ହୋଇଥିବା ବେଳେ ପିକଅପ୍ ଭ୍ୟାନ୍ ଚାଳକ ଘଟଣାସ୍ଥଳରୁ ଫେରାର ହୋଇଯାଇଛି। କ୍ଷତିପୂରଣ ଦାବିରେ ଉତ୍ତ୍ୟକ୍ତ ଲୋକେ ବ୍ରହ୍ମପୁର ରାୟଗଡ଼ାକୁ ସଂଯୋଗ କରୁଥିବା 326 ନମ୍ବର ଜାତୀୟ ରାଜପଥକୁ ମୁକ୍ତିନଗରଠାରେ ଅବରୋଧ କରି ରଖିଥିଲେ। ଫଳରେ ଉକ୍ତ ରାସ୍ତା ଦେଇ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇପଡ଼ିଥିଲା। ପରେ ଖବର ପାଇ ଘଟଣାସ୍ଥଳରେ ମୋହନା ପୋଲିସ ଘଟଣାର ତଦନ୍ତ କରି ଉତ୍ତ୍ୟକ୍ତ ଲୋକମାନଙ୍କୁ ବୁଝାସୁଝା କରିଥିଲେ। ଏହାସହ ପରିବାର ଲୋକଙ୍କୁ ସାନ୍ତ୍ୱନା ଦେଇ ପ୍ରତିଶ୍ରୁତି ଦେଇଥିଲେ, ନିଶ୍ଚୟ ତାଙ୍କୁ ନ୍ୟାୟ ମିଳିବ। ଏହାପରେ ରାସ୍ତା ଅବରୋଧ ହଟାଇଥିଲେ ଲୋକେ।
ସେ କୁଆଡ଼େ ଯାଇଥିଲା ପିଲା ମୋହନା କୁଆଡ଼େ, ମୁଁ ତ ଅଲଗା ଆଡ଼େ ରହୁଛି, ଜାଣିନି। ହଠାତ୍ ଜାଣିଲି ପିଲାର ଗାଡ଼ି ଆକ୍ସିଡେଣ୍ଟ ଶୁଣିକି ପଳେଇ ଆଇଲି ମୁଁ। ଏବେ ରାସ୍ତା ରୋକ ଏତିକି ପାଇଁ ପଡ଼ିଛି ଶବ। ମୋ ଭଣଜାକୁ ନ୍ୟାୟ ମୋ ପରିବାରକୁ ନ ମିଳିଲା ପର୍ଯ୍ୟନ୍ତ, ସେ ଗାଡ଼ିର ମାଲିକ ନ ଆସିଲା ପର୍ଯ୍ୟନ୍ତ, ମୋ ଭଣଜାର କଣ ଅସୁବିଧା ହେଇଛି ସେଇଟା ନ ବୁଝିଲା ପର୍ଯ୍ୟନ୍ତ ଏଇଟା ଏଇଠି ରହିବ, କିଛି ନେବ ନା। ଏଇଠୁ ଶବ ଉଠେଇବନି, ନ୍ୟାୟ ଦେଲା ପରେ ଏକା ଉଠେଇବ। ଏଇଟା ମୁଁ ବିନମ୍ର କରୁଛି ସମସ୍ତଙ୍କ ଆଗରେ, ମୋର ଭଣଜାକୁ ନ୍ୟାୟ ଦିଅ। କିଏ ସେଇଟା? ସେ ମାଲିକ ଆସିବ ଏଇଠିକୁ, ସେ ଗାଡ଼ିର ଓନର ବି ଆସିବ ଏଇଠୁ, ସେ ଡ୍ରାଇଭର ବି ଏଇଠିକୁ ଆସିବ, ତାପରେ ତାର ପରିଣାମ କରିବ।
ସାର୍, ଆମେ ମୋହନାରୁ ଦାରିଙ୍ଗବାଡ଼ି ଗଲା ସମୟରେ ଏଇ ବୁଲାଣିରେ ପଡ଼ିକି ଅଛି, ଆକ୍ସିଡେଣ୍ଟ ହେଇଛି, ଅଲରେଡ଼ି ଲଗେଇ ଦେଇଛନ୍ତି। ପିଲାଟା ପୁରା ଡେଥ୍ ହେଇଯାଇଛି, ଦହି ଫହି ବାହାରି ଯାଇଛି। ତ ଆମେ କିଛି ସମୟ ରହିକି ଅଟକେଇଲୁ ଓ ତା ପରିବାରକୁ ଆମେ ଖବର ଦେଲୁ। ତା ସଙ୍ଗେ ସଙ୍ଗେ ପରିବାର ଲୋକ ମଧ୍ୟ ଆସିଛନ୍ତି ଓ ଥାନାକୁ ମଧ୍ୟ ଆମେ ଇନଫର୍ମ କଲୁ, ଥାନା ବି ଆସିଛି।
ତେବେ ପ୍ରତିଶ୍ରୁତି ତ ମିଳିଲା, କିନ୍ତୁ କ'ଣ ପୁଅକୁ ହରାଇ ଦୁଃଖରେ ଭାଙ୍ଗି ପଡ଼ିଥିବା ମା କୋଳକୁ ତା ପୁଅ କେବେ ଫେରିଆସିବ? ଆଜି ଏହି ଦୁର୍ଘଟଣା ଗୋଟିଏ ମା ପାଖରୁ ତା ପୁଅକୁ ଛଡ଼ାଇ ଆଣିଛି। ମା କୋଳ ଶୂନ ହୋଇଯାଇଛି। ଗଜପତି ମୋହନାରୁ ସୁମନଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।